ଶୀତଦିନେ ବଢ଼ିଯାଏ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା। କାହାକୁ ଥାଏ ବେଶୀ ରିସ୍କ? ରିସର୍ଚ୍ଚରେ ପ୍ରକାଶ ପାଇଲା ତଥ୍ୟ। ଶୀତଦିନେ ପ୍ରଚୁର ପରିବା ମିଳୁଥିବାରୁ ବିଭିନ୍ନ ପ୍ରକାର ଡିଶ୍ ବନାଇ ଖାଇବା ଆଉ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯିବା ଦୃଷ୍ଟିରୁ ଭାରି ବଢ଼ିଆ। ଏହି ଋତୁକୁ ଲୋକେ ଭରପୁର ଉପଭୋଗ କରନ୍ତି। ହେଲେ ଶୀତଦିନରେ ଥଣ୍ଡା ପାଗ କିଛି ରୋଗକୁ ବି ବଢ଼େଇ ଦିଏ। ପୂର୍ବରୁ ଯଦି କିଛି ଶାରୀରିକ ସମସ୍ୟା ଥାଏ, ତେବେ ଶୀତଦିନରେ ତାହା ଅଧିକ ବଢ଼ିଯାଏ ଏବଂ ସେ ସ୍ୱାସ୍ଥ୍ୟଗତ ସମସ୍ୟା ଘାତକ ବି ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଶୀତଦିନେ ମଣିଷର ହାର୍ଟ ଏବଂ ବ୍ରେନ୍ ସମ୍ବନ୍ଧୀୟ ରୋଗର ଆଶଙ୍କା ବଢ଼ିଯାଏ। କାରଣ ଥଣ୍ଡା ଦିନରେ ଆମ ଶରୀରର ଆଭ୍ୟନ୍ତରୀଣ ପ୍ରତିକ୍ରିୟା ଘଟେ, ଯାହା ମସ୍ତିଷ୍କ ବା ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କାକୁ ବଢ଼ାଇ ଦିଏ। ବିଶେଷ କରି ଥଣ୍ଡା ପାଗରେ ଇସ୍କେମିକ୍ ଷ୍ଟ୍ରୋକ୍ର ଆଶଙ୍କା ବଢ଼ିଯାଏ, ଯେଉଁଥିରେ ରକ୍ତ ଜମାଟ ବାନ୍ଧି ମସ୍ତିଷ୍କର ରକ୍ତବାହୀ ନଳୀକୁ ବାଧକ ସୃଷ୍ଟି କରେ। ଫଳରେ ମସ୍ତିଷ୍କକୁ ଭଲ ଭାବେ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ଯଦି ତୁରନ୍ତ ଏହାର ଚିକିତ୍ସା କରାନଯାଏ, ବ୍ରେନ୍ ଷ୍ଟ୍ରୋକ୍ ହେବା ସହ ପକ୍ଷାଘାତ ମଧ୍ୟ ହେବାର ଅଧିକ ଆଶଙ୍କା ରହିଛି। ଏକ ବିଶ୍ଳେଷଣରୁ ଜଣାପଡ଼ିଛି, ଥଣ୍ଡା ଦିନେ ତାପମାତ୍ରା ଖସିଲେ ରକ୍ତ ଗାଢ଼ ହୁଏ। ଥଣ୍ଡା ସଂସ୍ପର୍ଶରେ ଆସିବାର କିଛି ଘଣ୍ଟା ମଧ୍ୟରେ ଶରୀରର ଲୋହିତ ରକ୍ତକଣିକା ଓ ପ୍ଲେଟଲେଟ୍ ସଂଖ୍ୟା ବୃଦ୍ଧି ପାଏ, ଯାହା ଜମାଟ ବାନ୍ଧିବାର ଆଶଙ୍କା ବି ବୃଦ୍ଧି ହୁଏ। ଏହା ବ୍ୟତୀତ ଶରୀରକୁ ଶିଥିଳ କରୁଥିବା ଫାଇବ୍ରିନୋଜେନ୍ ପ୍ରୋଟିନ୍ ମଧ୍ୟ ସକ୍ରିୟ ହୋଇଯାଏ। ଏହାର ପ୍ରଭାବରେ ବି ରକ୍ତ ଗାଢ଼ ହେବାକୁ ଲାଗେ। ରକ୍ତ ଯେତେ ଗାଢ଼ ହେବ, ରକ୍ତ ସଞ୍ଚାଳନରେ ସେତେ ସମସ୍ୟା ହେବ, ଯାହା ଇସ୍କେମିକ୍ ଷ୍ଟ୍ରୋକ୍ର ଏକ ମୁଖ୍ୟ କାରଣ ହୋଇପାରେ। ଶୀତଦିନେ ଏହି ଷ୍ଟ୍ରୋକ୍ର ଆଶଙ୍କା 3% ଅଧିକ ବଢ଼ିଯାଏ। ପାଗ ଯେତେ ଥଣ୍ଡା ହୁଏ, ଶରୀରରେ ଶିରା ସଂକୁଚିତ ହେବା ସହ ରକ୍ତଚାପ ବୃଦ୍ଧି ଏବଂ ରକ୍ତ ପ୍ରବାହ ମଧ୍ୟ ଧୀମା ହୁଏ। ବିଶେଷ କରି ଶୀତଦିନେ ଥଣ୍ଡା ଯୋଗୁଁ ରକ୍ତନଳୀ ସଂକୁଚିତ ହୁଏ, ଯାହାକୁ ଭାସୋ କନଷ୍ଟ୍ରିକସନ୍ ବୋଲି କୁହାଯାଏ। ଫଳରେ ପୁରା ଶରୀରକୁ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇପାରେ ନାହିଁ। ମସ୍ତିଷ୍କରେ ମଧ୍ୟ ଆବଶ୍ୟକ ଭାବେ ରକ୍ତ ପ୍ରବାହ ଠିକ୍ ଭାବରେ ହୋଇପାରେ ନାହିଁ କି ଅମ୍ଳଜାନ ମଧ୍ୟ ଆବଶ୍ୟକ ଅନୁସାରେ ପହଞ୍ଚିପାରେ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଶୀତଦିନେ ଉଚ୍ଚ ରକ୍ତଚାପ, ମଧୁମେହ, ଧୂମପାନକାରୀ, ହୃଦରୋଗୀ ଏବଂ 55 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ଷ୍ଟ୍ରୋକ୍ର ସର୍ବାଧିକ ଆଶଙ୍କାରେ ଥାନ୍ତି। ଏହି ବିପଦକୁ କମ୍ କରିବା ପାଇଁ ହଠାତ୍ ଥଣ୍ଡା ପାଗରୁ ନିଜ ଶରୀରକୁ ରକ୍ଷା କରିବା ଜରୁରୀ। ଏଥିପାଇଁ ହାଲକା ୱାର୍କଆଉଟ୍ ସହ ଯୋଗ ପ୍ରାଣାୟାମ କରିବା ସହ ଶରୀରରେ ଉଷ୍ମତା ସୃଷ୍ଟି କରୁଥିବା ଖାଦ୍ୟ ମଧ୍ୟ ଗ୍ରହଣ କରିବା ଦରକାର। ଏହା ସହ ପୂର୍ବରୁ କିଛି ଶାରୀରିକ ସମସ୍ୟା ଥିଲେ ଶୀତ ଆରମ୍ଭରୁ ହିଁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚଳିବା ଜରୁରୀ। Bureau report, Kanak digital.